ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଗୋଟିଏ ସ୍ୱତନ୍ତ୍ର ପ୍ରସଙ୍ଗ ଉପରେ ଆସନ୍ତୁ ଆଲୋଚନା କରିବା। ଠାକୁର ଘର ପୂଜା ଖଟୁଳିରେ ଆମେ ଗୁରୁଙ୍କର ପ୍ରତିମୂର୍ତ୍ତି ରଖିବା ନା ନାହିଁ? ଅନେକ ବ୍ୟକ୍ତି ପ୍ରଶ୍ନ କରିଥିଲେ ଯେ ଆମେ ଯେଉଁ ଗୁରୁଙ୍କୁ ଶ୍ରଦ୍ଧା କରୁଛୁ, ସମ୍ମାନ ଦେଉଛୁ, ତାଙ୍କୁ ଆମେ ଭଗବାନଙ୍କର ଆସନରେ ରଖି ପୂଜା କରିପାରିବା ନା ନାହିଁ? ଆଜି ସ୍ୱତନ୍ତ୍ର ଭାବରେ ଏହି ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି, କାରଣ ଏହାକୁ ନେଇ ଅନେକ ବାଦ ବିବାଦ ମଧ୍ୟ ଚାଲିଛି। ଏଇଠି ଗୋଟିଏ କଥା ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ କହି ରଖେ, ପ୍ରକୃତ ଗୁରୁ କିଏ? ଯିଏ ହେଉଛନ୍ତି ଜ୍ଞାନ ଦିଅନ୍ତି, ଯିଏ ପରମାତ୍ମାଙ୍କର ମାର୍ଗକୁ ପ୍ରଦର୍ଶିତ କରନ୍ତି, ସିଏ ହେଉଛନ୍ତି ଆମର ଗୁରୁ ବୋଲି ଆମେ ତାଙ୍କୁ କହିଥାଉ। ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରିଛି ପରମାତ୍ମାଙ୍କର ଜ୍ଞାନାଲୋକରେ ଆମକୁ ଆଲୋକିତ କରିଥାନ୍ତି, ସିଏ ହେଉଛନ୍ତି ପ୍ରକୃତ ଗୁରୁ। ଗୁରୁ ହେଲେ ମଧ୍ୟ ସିଏ ହେଉଛନ୍ତି ରକ୍ତ ମାଂସ ଶରୀରଧାରୀ ମଣିଷ। ଏବଂ ଆମେ ଯେତେବେଳେ ପରମ ବ୍ରହ୍ମ ପରମାତ୍ମାଙ୍କର ବିବିଧ ସଗୁଣ ସାକାର ରୂପ ଦେବଦେବୀଙ୍କର ପୂଜା କରିଥାଉ, କାହିଁକି ପୂଜା କରିଥାଉ, ତାର ତତ୍ତ୍ୱ ସମ୍ପର୍କରେ ଯଦି ଆପଣମାନେ ଜାଣିପାରିବେ, ତାହେଲେ ହୁଏତ ଏଇ ପ୍ରଶ୍ନ ଆପଣଙ୍କ ମନରେ ଆସିବ ନାହିଁ। ଆମେ ପରମ ବ୍ରହ୍ମଙ୍କର ଅଦୃଶ୍ୟ ଶକ୍ତି ନିୟନ୍ତାଙ୍କର ସେଇ ଅସୀମ ବିରାଟ ଅନନ୍ତ ଶକ୍ତିଙ୍କୁ ଦେବଦେବୀଙ୍କର ସଗୁଣ ସାକାର ପ୍ରତୀକାତ୍ମକ ସ୍ୱରୂପ ଭାବରେ ଯେତେବେଳେ ଆବାହନ କରିଥାଉ, ବିଶାଳ ତରଙ୍ଗକୁ ସେଇ ସାକାର ପ୍ରତିମାଙ୍କ ମାଧ୍ୟମରେ ଆବାହନ କରି ସେଇଥିରୁ କୃପା ରେଣୁ ଟିକିଏ ପାଇବା ପାଇଁ ତାଙ୍କୁ ପୂଜା କରିଥାଉ। ମାତ୍ର ଯଦି ରକ୍ତ ମାଂସ ଶରୀରଧାରୀ ମଣିଷଙ୍କୁ ଆମେ ଆମର ପୂଜା ଖଟୁଳିରେ ସ୍ଥାନ ଦେବା, କାରଣ ମଣିଷ ଜନ୍ମ ହୋଇଛି ମାତ୍ରକେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ। ଗୁରୁ ହୁଅନ୍ତୁ, ସଦ୍ଗୁରୁ ହୁଅନ୍ତୁ, ବାବା ହୁଅନ୍ତୁ, ସେମାନେ ହେଉଛନ୍ତି ରକ୍ତ ମାଂସ ଶରୀରଧାରୀ ମଣିଷ, ପରମାତ୍ମାଙ୍କ ଦ୍ୱାରା ସୃଷ୍ଟ। ପରମାତ୍ମା ନୁହନ୍ତି, ଭଗବାନ ନୁହନ୍ତି। କାହିଁକି ନା ଯିଏ ସମସ୍ତ ଆତ୍ମାଙ୍କର ଅଧିପତି ସିଏ ହେଉଛନ୍ତି ପରବ୍ରହ୍ମ ପରମାତ୍ମା ପରମେଶ୍ୱର। ସବୁ ଆତ୍ମାଙ୍କୁ ସେ ସୃଷ୍ଟି କରିଛନ୍ତି, ସର୍ବଭୂତାତ୍ମା ବୋଲି ତାଙ୍କୁ କୁହାଯାଏ। ପଞ୍ଚଭୂତର ଶରୀର ସୃଷ୍ଟି କରିଛନ୍ତି, ଏ ସମଗ୍ର ସୃଷ୍ଟିକୁ ସୃଷ୍ଟି କରିଛନ୍ତି ଏବଂ ମଣିଷ ଜନ୍ମ ହୋଇଛି ତାଙ୍କରି ପାଖରୁ ଆସିଛି ଏବଂ ମଣିଷ ଚାଲିଯିବ ମଧ୍ୟ ତାଙ୍କ ପାଖକୁ ଚାଲିଯିବ। ଏ ପଞ୍ଚ ମହାଭୂତର ଘଟ ଦିନେ ଯେଉଁଠାରୁ ଆସିଥିଲା ସେଇଠିକି ଆସିଯିବ ଏବଂ ସେଇ ସ୍ଥାନକୁ ହିଁ ଆମେ ପରମାତ୍ମାଙ୍କର ନିବାସ ବୋଲି କହିଥାଉ। ସେଥିପାଇଁ ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ଆପଣମାନେ ଦେଖିବେ, ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇବା ପାଇଁ, ମୋକ୍ଷ ପାଇବା ପାଇଁ ଆମେ ସଦାସର୍ବଦା ପରମବ୍ରହ୍ମ ପରମାତ୍ମାଙ୍କୁ ଆବାହନ କରିଥାଉ, ତାଙ୍କର ବିବିଧ ଦେବଦେବୀଙ୍କୁ ପୂଜା କରିଥାଉ। କାହିଁକି? ଏ ଜନ୍ମ ମୃତ୍ୟୁ ଚକ୍ରରୁ ନିଜକୁ ମୁକ୍ତ କରିବା ପାଇଁ। ଜନନୀ ଜଠରେ, ଜନନୀ ଗର୍ଭରେ କିପରି ଭାବରେ ଆମର ପୁନରାୟ ଜନ୍ମ ନ ହେଉ ଏବଂ ଆମେ ମୋକ୍ଷ ପାଇଯାଉ, ମୁକ୍ତି ପାଇଯାଉ, ସେଇଥିପାଇଁ ଯେତେ ସବୁ ପୁଣ୍ୟ କାର୍ଯ୍ୟ କରିଥାଉ। ତେଣୁ କହିବା କଥା ହେଉଛି, ଯେଉଁ ଗୁରୁ, ସଦ୍ଗୁରୁ, ବାବା ଯେଉଁମାନେ ବି ରହିଲେ, ଯାହାଙ୍କୁ ବି ଆପଣ ଶ୍ରଦ୍ଧା କରନ୍ତୁ, ସମ୍ମାନ କରନ୍ତୁ, ଯେଉଁମାନେ ବି ପ୍ରକୃତ ଜ୍ଞାନ ଆପଣଙ୍କୁ ଦେଉଛନ୍ତି ବୋଲି ବି ଆପଣ ଭାବନ୍ତୁ, କାରଣ ଅନେକ ଆଜିକାଲି ତ ଛଳନା ଯୁଗରେ ବହୁତ ବ୍ୟକ୍ତି ବାହାରିଲେଣି ଯେଉଁମାନେ ଜ୍ଞାନ ଦେବା ଛଳରେ ନିଜର ଆତ୍ମ ବଡ଼ିମାର ଡିଡିମ ପେଟୁଛନ୍ତି। ୟାଙ୍କ ଦୃଷ୍ଟାନ୍ତର ମଧ୍ୟ ଅଭାବ ନାହିଁ। ଆପଣମାନେ ଦେଖୁଥିବେ, ପରମାତ୍ମାଙ୍କର ଜ୍ଞାନ ଦେବା କଥା ଦୂରର କଥା, ପରମାତ୍ମାଙ୍କର ନାମ ନେବା ଦୂରର କଥା, ସେମାନେ ନିଜ ନାମକୁ ବଢ଼ାଇବା ପାଇଁ, ନିଜର ଆତ୍ମବଡ଼ିମାକୁ ଦେଖାଇବା ପାଇଁ ନିଜର ମନ୍ତ୍ର ଦୀକ୍ଷା ଦେଉଛନ୍ତି। ଆମେ ଆଗକାଳରେ ଗୁରୁମାନେ ମନ୍ତ୍ର ଦେଉଥିଲେ ପରମାତ୍ମାଙ୍କର ମନ୍ତ୍ର ଦୀକ୍ଷା, ପରମାତ୍ମାଙ୍କ ନାମକୁ କିପରି ଭାବରେ ତାଙ୍କର ଶିଷ୍ୟମାନେ, ଅନୁଗାମୀମାନେ ବା ତାଙ୍କର ଯେଉଁମାନେ ତାଙ୍କୁ ଶ୍ରଦ୍ଧା କରୁଛନ୍ତି, ସେମାନେ କିପରି ପରମାତ୍ମାଙ୍କର ନାମକୁ ଧରିବେ, ସେମାନେ ପରମାତ୍ମାଙ୍କର ନାମ ଦୀକ୍ଷା ଦେଉଥିଲେ, ତାଙ୍କର ବିଭିନ୍ନ ଅବତାରମାନଙ୍କର ନାମ ଦୀକ୍ଷା ଦେଉଥିଲେ। ବର୍ତ୍ତମାନ ଆପଣମାନେ ଦେଖିବେ ଗୁରୁମାନେ ନାମ ଦୀକ୍ଷା ଦେଉଛନ୍ତି ନିଜ ନାମର। ଯେଉଁମାନେ ସଚେତନ, ଯେଉଁମାନେ ଜ୍ଞାନୀ, ସେମାନେ ଏଇ କଥାକୁ ମର୍ମେ ମର୍ମେ ଜାଣିଥାନ୍ତି। ସେଥିପାଇଁ ସେମାନେ ପରମବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କୁ ହିଁ ନିଜର ମାର୍ଗଦର୍ଶକ ବୋଲି ଗ୍ରହଣ କରିଦେଇଥାନ୍ତି। ଏଇ କଥାରେ ସେମାନେ ବିଶ୍ୱାସ କରନ୍ତି ନାହିଁ। ତେବେ ଯେଉଁମାନେ ବି ଜ୍ଞାନ ଦେଉଛନ୍ତି, ଆପଣଙ୍କ ଜୀବନକୁ ସୁଧାରୁଛନ୍ତି ବୋଲି ଆପଣ ଭାବୁଛନ୍ତି, ତଥାପି ସେମାନେ ରକ୍ତ ମାଂସର ଶରୀରଧାରୀ ମଣିଷ। ହଁ, କିଛି ବ୍ୟକ୍ତି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଶ୍ରୀକୃଷ୍ଣଙ୍କ ନାମର ଦ୍ୱାହି ଦେଇ ମଧ୍ୟ କହୁଛନ୍ତି ଯେ ଏମାନେ ତ ରକ୍ତ ମାଂସ ଶରୀରଧାରୀ ମଣିଷ ହୋଇ ଜନ୍ମ ହୋଇଥିଲେ, ଆମ ଗୁରୁ ମଧ୍ୟ ସେହି ରକ୍ତ ମାଂସ ଶରୀରଧାରୀ ମଣିଷ, ଉଭୟଙ୍କ ମଧ୍ୟରେ କିଛି ଭିନ୍ନତା ନାହିଁ, ତେବେ ଆମେ କାହିଁକି ତାଙ୍କୁ ଭଗବାନ କହିବୁ ନାହିଁ? ଏଇଠି ଗୋଟିଏ କଥା ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀକୃଷ୍ଣ ସେମାନେ ପରମବ୍ରହ୍ମଙ୍କର ଅବତାର ଭାବରେ ଆସିଥିଲେ ସୃଷ୍ଟିର କଲ୍ୟାଣ ପାଇଁ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ତାଙ୍କ ଜୀବନ କାଳରେ ଯାହା ଯାହା କର୍ମ କରିଛନ୍ତି, ଅହଲ୍ୟାକୁ ଉଦ୍ଧାର କରିଛନ୍ତି, କେତେ କେତେ ଅସୁରକୁ ବଧ କରିଛନ୍ତି ଏବଂ ଏକନିଷ୍ଠ ଶିବଭକ୍ତ ରାବଣକୁ ବଧ କରିଛନ୍ତି, ଶିବଧନୁକୁ ଭାଙ୍ଗିଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ସହିତ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ ସେ କ'ଣ କରିଥିଲେ? କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଟେକି ଦେଇଥିଲେ। କେତେ କେତେ ବକାସୁର, ପୁତନା ରାକ୍ଷସୀ, କେତେ କେତେ ଅସୁରକୁ ମାରିଥିଲେ, ମହାଭାରତ ଯୁଦ୍ଧର ସଂରଚନା କରିଥିଲେ। ଆପଣମାନେ ନିଜକୁ ପ୍ରଶ୍ନ କରନ୍ତୁ।
ବର୍ତ୍ତମାନ ଯୁଗରେ ଯେଉଁମାନେ ନିଜକୁ ଗୁରୁ ବୋଲି କହୁଛନ୍ତି, ପ୍ରଭୁ ଶ୍ରୀରାମଚନ୍ଦ୍ର ଶ୍ରୀକୃଷ୍ଣଙ୍କର ଦ୍ୱାହି ଦେଉଛନ୍ତି, ସେମାନେ ଏଇସବୁ କାର୍ଯ୍ୟ ମଧ୍ୟରୁ ଗୋଟିଏ କାର୍ଯ୍ୟ କରିପାରିବେ କି? ଯଦି ନାକ ପୁଡ଼ା ଦୁଇଟିକୁ ବନ୍ଦ କରାଯିବ, ମଣିଷ 2 ମିନିଟ୍ ବଞ୍ଚିପାରିବ ନାହିଁ। କାରଣ ସେଇ ଅଦୃଶ୍ୟ ଶକ୍ତି ନିୟନ୍ତାଙ୍କର ପରମ ଶକ୍ତି ଆମ ମଧ୍ୟରେ ଅଛି। ସେ ପବନ ଟିକେ ଚଳପ୍ରଚଳ ହେଉଛି ବୋଲି ହିଁ ଆମେ ବଞ୍ଚିଛେ ନା। ତେଣୁ ଆପଣମାନେ ନିଜକୁ ନିଜେ ପ୍ରଶ୍ନ କରନ୍ତୁ, ଆମକୁ ଜ୍ଞାନ ଦେଉଛନ୍ତି ବୋଲି ଆମେ ତାଙ୍କୁ ଗୁରୁ କହୁଛେ, କିନ୍ତୁ ଆମେ ତାଙ୍କୁ ନେଇ ପରମାତ୍ମାଙ୍କ ଆସନରେ ବସେଇବା, ଭଗବାନଙ୍କ ଆସନରେ ବସେଇବା, ଆମର ପୂଜା ଖଟୁଳି ମଧ୍ୟରେ ତାଙ୍କୁ ରଖି ପୂଜା କରିବା, ଇଏ କେଉଁ ପ୍ରକାର ମାନସିକତା? ପୂର୍ବ କାଳରେ ଯେଉଁମାନେ ଗୁରୁ ଥିଲେ, ସେମାନେ ଅହରହ ବ୍ୟସ୍ତ ରହୁଥିଲେ କିପରି ଭାବରେ ପରମାତ୍ମାଙ୍କର କଥା, ପରମାତ୍ମାଙ୍କର ଗୁଣଗାଥା ସବୁଆଡ଼େ ପ୍ରଚାରିତ ପ୍ରସାରିତ ହେଉ। ତାଙ୍କର ସମୟ ବ୍ୟତୀତ ହେଉଥିଲା ପରମବ୍ରହ୍ମକୁ ଆବାହନ କରିବା ପାଇଁ। ନିଜକୁ ସେମାନେ ପରମାତ୍ମା ବୋଲି କହୁନଥିଲେ, ନିଜକୁ ସେମାନେ ଭଗବାନ ବୋଲି କହୁନଥିଲେ, କାରଣ ସେମାନେ ଜ୍ଞାନୀ ଥିଲେ। ସେମାନେ ଜାଣିଥିଲେ ଆମେ ଜନ୍ମ ହେଇଛୁ, ମୃତ୍ୟୁବରଣ କରିବୁ, ସେଇ ପରମାତ୍ମାଙ୍କ ନିର୍ଦ୍ଦେଶରେ ସୃଷ୍ଟିକୁ ଆସିଛୁ, ସେଇ ପରମାତ୍ମାଙ୍କ ନିର୍ଦ୍ଦେଶ କ୍ରମେ ପୁନର୍ବାର ଯେଉଁଠୁ ଆସିଛୁ ସେଇଠିକି ଫେରିଯିବୁ। ସେଥିପାଇଁ ପ୍ରତ୍ୟେକ ଗୁରୁ ଆଶ୍ରମ ମାନଙ୍କରେ ଦେଖିବେ ଆପଣମାନେ, ବେଦ, ବେଦାନ୍ତ, ଉପନିଷଦ, ପୁରାଣ ଏବଂ ତା ସହିତ ଯାହା ମନ୍ତ୍ରଦାନ ସେମାନେ କରୁଥିଲେ, ଦୀକ୍ଷା ଦେଉଥିଲେ, ସବୁଠାରେ ପରମବ୍ରହ୍ମଙ୍କର ନାମ ହିଁ ଉଚ୍ଚାରିତ ହେଉଥିଲା। ପରମାତ୍ମା ପରମେଶ୍ୱର ଓଙ୍କାର ରୂପୀ ପ୍ରଣବ ବ୍ରହ୍ମ, ତାଙ୍କର ବିବିଧ ଯେଉଁମାନେ ଶକ୍ତି ସ୍ୱରୂପ, ଶକ୍ତି ସ୍ୱରୂପା ଦେବଦେବୀଙ୍କର କଥା ହିଁ ସେଇ ଆଶ୍ରମ ମାନଙ୍କରେ ବିଦ୍ୟାର୍ଥୀମାନଙ୍କୁ ପାଠ ପଢ଼ାଯାଉଥିଲା। ସେତେବେଳେ ପାଠ ଥିଲା ସେଇଆ। ବର୍ତ୍ତମାନ ଯେଉଁ ଆଶ୍ରମମାନଙ୍କୁ ଆପଣମାନେ ଦେଖୁଛନ୍ତି, ପ୍ରାୟତଃ ଅନେକ ଆଶ୍ରମ, ସବୁ ଆଶ୍ରମ ନୁହେଁ, ଅନେକ ଆଶ୍ରମମାନଙ୍କରେ ଆପଣମାନେ ଦେଖିବାକୁ ପାଇବେ ପରମାତ୍ମାଙ୍କର ଗୁଣଗାନ ହେଉନାହିଁ, ତାଙ୍କର ଅବତାରମାନଙ୍କର ଗୁଣଗାନ ହେଉନି। ଗୁଣଗାନ କାହାର ହେଉଛି ନା, ଯାହାକୁ ଆପଣ ଗୁରୁ ବୋଲି ଭାବୁଛନ୍ତି ବା କିଛି ଜ୍ଞାନ ଦେଉଛନ୍ତି ବୋଲି ଭାବୁଛନ୍ତି, ସେଇମାନଙ୍କର ଗୁଣଗାନ ହେଉଛି। ଏବଂ ସେଇମାନଙ୍କୁ ପରମାତ୍ମାଙ୍କର ଆସନରେ ବସେଇ ଆଜିର ମଣିଷ ନିଜର ସ୍ୱାର୍ଥ ସାଧନ କରୁଛି। ଏ ସ୍ୱାର୍ଥ ସାଧନ ବୋଲି କହିପାରିବା, କାରଣ ଯିଏ ଆମକୁ ଜନ୍ମ ଦେଇଛି, ଯାହାର କଥା ଅନୁଯାୟୀ, ଯାହାର ଇଚ୍ଛା ଅନୁଯାୟୀ, ଯାହାର ବ୍ୟବସ୍ଥା ଅନୁଯାୟୀ ଏ ସୃଷ୍ଟି ବ୍ୟବସ୍ଥିତ ହେଉଛି, ଋତୁ ପରିବର୍ତ୍ତନ ହେଉଛି, ଦିନରାତି ହେଉଛି, ତାଙ୍କୁ ଭୁଲି ଯଦି ଆମେମାନେ ସାଧାରଣ ରକ୍ତ ମାଂସ ଶରୀରଧାରୀ ମଣିଷ, ନଶ୍ୱର ମଣିଷକୁ ଯଦି ଆମେ ଈଶ୍ୱର ବୋଲି କହିବା, ତାହେଲେ ଆମଠାରୁ ନିର୍ବୋଧ କିଏ ଅଛି? ଆମଠାରୁ ଅଜ୍ଞାନ ଆଉ କିଏ ଅଛି? କାରଣ ଆମେ ଜାଣିଛେ ଏସବୁ କେବେ ସାଧାରଣ ମଣିଷ କରିପାରିବ ନାହିଁ। ମଣିଷ ପକ୍ଷରେ କ'ଣ ସାମର୍ଥ୍ୟ ଅଛି? ମଣିଷ କେବେ ଦିନକୁ ରାତି କରିପାରିବ ନା ରାତିକୁ ଦିନ କରିପାରିବ? ଋତୁ ପରିବର୍ତ୍ତନ କରିପାରିବ? ଏବଂ ଆମ ଦେହରେ ଯେଉଁ ବାୟୋଲୋଜିକାଲ ପ୍ରୋସେସ୍ ରହିଛି, ଆମର ରକ୍ତ ମାଂସ ଶରୀର, ପଞ୍ଚଭୂତର ଶରୀର, ଏସବୁ କିଏ ସୃଷ୍ଟି କରିଛି ଆମକୁ? କୌଣସି ଗୁରୁ ସୃଷ୍ଟି କରିପାରିବେ ନାହିଁ। କୌଣସି ଗୁରୁଙ୍କର ଶକ୍ତି ସାମର୍ଥ୍ୟ ମଧ୍ୟ ନାହିଁ କୌଣସି ମଣିଷକୁ ବଞ୍ଚାଇ ରଖିବାର। ଯେତେ ଦିନ ତାହାର ଆୟୁଷ ଥିବ, ତାପରେ ସେ ପଳେଇଯିବ। ସେଇମାନେ ନିଜେ ବି ପଳେଇଯିବେ ଏବଂ ଚାଲି ଯାଇଛନ୍ତି ମଧ୍ୟ। ଅତୀତରେ ଦେଖନ୍ତୁ ଆପଣମାନେ ଦୃଷ୍ଟାନ୍ତ, ଯେଉଁମାନେ ନିଜକୁ ମହାଗୁରୁ, ସଦ୍ଗୁରୁ ବୋଲି କହିଛନ୍ତି, ସେମାନେ ବଞ୍ଚି ରହିଛନ୍ତି? କାଳର କରାଳ ଗର୍ଭରେ ସେମାନେ ମଧ୍ୟ ଲୀନ ହୋଇଯାଇଛନ୍ତି। ମାତ୍ର କିଛି ଲୋକଙ୍କର ଅଜ୍ଞାନତା ଏପର୍ଯ୍ୟନ୍ତ ବି ଛାଡ଼ି ନାହିଁ। ଆପଣମାନେ ଦେଖିବେ, ଦୁଃଖ ଲାଗେ ମଧ୍ୟ ଦେଖିଲେ, ପୂଜା ଖଟୁଳିରେ ମନ୍ଦିରମାନଙ୍କରେ ଏଇ ରକ୍ତ ମାଂସ ଶରୀରଧାରୀ ଗୁରୁ ବୋଲି ଯାହାଙ୍କୁ ତଥାକଥିତ ଗୁରୁ ବୋଲି କହୁଛନ୍ତି, ତାଙ୍କ ପାଦ ପାଖରେ ଆମର ହିନ୍ଦୁ ସନାତନ ଧର୍ମର ଦେବଦେବୀଙ୍କୁ ରଖୁଛନ୍ତି। କେତେ ଦୁଃଖର କଥା, କେତେ ପରିତାପର କଥା, କେତେ ଲଜ୍ଜାର କଥା। ଆମେ ଏଭଳି ମାନସିକତା ଆମର ହୋଇଯାଇଛି ଯେ ଆମେ ପରମବ୍ରହ୍ମ ପରମାତ୍ମାକୁ ଅସମ୍ମାନ କରୁଛେ। ଏବଂ ବିଗତ ଦିନମାନଙ୍କରେ ଆପଣମାନେ ଦେଖିବେ, ପରମାତ୍ମାକୁ ଅସମ୍ମାନ କରିବାର ଫଳ କରୋନା ମହାମାରୀ ପରି ଗୋଟିଏ ଅଦୃଶ୍ୟ ଭୂତାଣୁ କିପରି ଭାବରେ ସମଗ୍ର ବିଶ୍ୱକୁ କବଳିତ କରିଦେଇଥିଲା। ସମସ୍ତେ ସେଇ ଜୀବରୁ ଶବ ପାଲଟିଗଲେ, କାରଣ ପରମାତ୍ମାକୁ ଅସମ୍ମାନ କଲେ ବୋଲି। ପରମାତ୍ମା ଯେତେବେଳେ ବି ତାଙ୍କର ପ୍ରକୋପ ଦେଖେଇଛନ୍ତି, ସେତେବେଳେ ମଣିଷ ହାର ମାନିଛି, ପ୍ରକୃତି ହାର ମାନିଛି, ମାତ୍ର ପୁନର୍ବାର ଭୁଲି ଯାଇଛି। ସେହିପରି କରୋନା ମହାମାରୀ ଚାଲିଗଲା ପରେ ସମସ୍ତେ ଭୁଲିଗଲେ। ମାତ୍ର ଖୁସି ଲାଗେ, କରୋନା ମହାମାରୀ ପରେ ଅନେକ ବ୍ୟକ୍ତି ଆପଣମାନେ ଦେଖିବେ ଆଧ୍ୟାତ୍ମିକତା ଆଡ଼କୁ ମୁହାଁଇଛନ୍ତି। ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ସମଗ୍ର ବିଶ୍ୱରେ ଚାଲିଛି। ଆଗରୁ ଯେତେ ଭକ୍ତ ଯାଉଥିଲେ, ବହୁଗୁଣିତ ଭାବରେ ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଆଡ଼କୁ, ଶ୍ରୀକ୍ଷେତ୍ର ଆଡ଼କୁ, ରଥଯାତ୍ରା ଆଡ଼କୁ ଭକ୍ତମାନେ ମୁହାଁଉଛନ୍ତି। ଗତ ବର୍ଷେ 2 ବର୍ଷ ଧରି ଆମେ ଦେଖିଲେ 25 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ମହାପ୍ରଭୁଙ୍କ ରଥଯାତ୍ରାରେ ସମାଗମ ହେଲେ। ତେଣୁ କଥା ହେଉଛି, ଯିଏ ପରମବ୍ରହ୍ମ ପରମେଶ୍ୱର, ତାଙ୍କୁ ଆମେ ଯେତେବେଳେ ପୂଜା କରିଥାଉ ସଗୁଣ ସାକାର ରୂପରେ, ଦେବଦେବୀଙ୍କ ରୂପରେ, ପରମାତ୍ମାକୁ ପରମାତ୍ମାଙ୍କ ଆସନରେ ବସାଇବା ଉଚିତ। ଏବଂ ଯଦି ଆମେ ମଣିଷକୁ ତାଙ୍କ ଆସନରେ ବସାଇବା ବା ସେ ଆସ୍ପର୍ଦ୍ଧା କରିବା, ତାର ଫଳ ଆମକୁ ଦିନେ ନା ଦିନେ ଭୋଗିବାକୁ ପଡ଼ିବ। କାରଣ ଯିଏ ଯେଉଁ ଆସନରେ ବସିବାର ଯୋଗ୍ୟ, ତାଙ୍କୁ ଯଦି ଆପଣ ସେଇ ଆସନରେ ବସାଇବେ, ତାହେଲେ ପ୍ରକୃତ ସମ୍ମାନ ତାଙ୍କୁ ଦେଉଛନ୍ତି ବୋଲି ମଧ୍ୟ ଆପଣମାନେ ଜାଣିପାରିବେ। ଯିଏ ଗୁରୁ ଆପଣଙ୍କୁ ଜ୍ଞାନ ଦେଉଛନ୍ତି, ଗୁରୁ ହୁଅନ୍ତୁ, ସଦ୍ଗୁରୁ ହୁଅନ୍ତୁ, ବାବା ହୁଅନ୍ତୁ, ସେମାନେ ମଣିଷ, ଆପଣଙ୍କୁ ଜ୍ଞାନ ଦେଉଛନ୍ତି। ଜ୍ଞାନ ଦେଇ ସେମାନେ ମହାତ୍ମା ହୋଇପାରନ୍ତି, ଜୀବାତ୍ମାରୁ ମହାତ୍ମା ହୋଇପାରିବେ, ମାତ୍ର ପରମାତ୍ମା ହୋଇପାରିବେ ନାହିଁ। ସେଇ ଭୁଲ କେବେ ବି କରିବେ ନାହିଁ। କାରଣ ପରମାତ୍ମା ତାଙ୍କ ପରି ଆପଣମାନଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି, ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଆମେ ଦିନେ ନା ଦିନେ ଚାଲିଯିବା, ତେଣୁ ସେଇ ଆସ୍ପର୍ଦ୍ଧା କରିବା ନାହିଁ। ଅଦୃଶ୍ୟ ଶକ୍ତି ନିୟନ୍ତାଙ୍କର ସେଇ ପରମ ସତ୍ତା, ମହାସତ୍ତାକୁ ଯେଉଁମାନେ ବି ଆହ୍ୱାନ କରିଛନ୍ତି ବିଗତ ଦିନମାନଙ୍କରେ, ସେଇମାନଙ୍କର ଫଳ କ'ଣ ହୋଇଛି ସାରା ବିଶ୍ୱ ମଧ୍ୟ ଦେଖିଛି। ତେଣୁ ଶ୍ରଦ୍ଧା କରନ୍ତୁ, ସମ୍ମାନ ଦିଅନ୍ତୁ, ମାତ୍ର ପୂଜା ଖଟୁଳିରେ ତାଙ୍କୁ ଭଗବାନ କହି, ପରମାତ୍ମା କହି ତାଙ୍କୁ ବସେଇ ସେ ଭୁଲ କରନ୍ତୁ ନାହିଁ। ପରମାତ୍ମାଙ୍କର ଆସନ ତାଙ୍କୁ ଦିଅନ୍ତୁ ନାହିଁ। ମନ୍ଦିରମାନଙ୍କରେ ମଧ୍ୟ ଦେଖିବେ ଆପଣମାନେ, ଅନେକ ଜାଗାରେ ମଧ୍ୟ ଏଇ ଭୁଲ କରିଚାଲିଛନ୍ତି ଏବଂ ତିନି ତୁଣ୍ଡରେ ଛେଳି କୁକୁର ଭଳି ଏସବୁ କଥା ବ୍ୟାପି ଚାଲିଛି। ଏକ ତ ଆମ ହିନ୍ଦୁ ସନାତନ ସଂସ୍କୃତିର ଧାରା, ତାକୁ ଆପଣମାନେ ଅପମାନ କରୁଛନ୍ତି। କାରଣ ଆମ ହିନ୍ଦୁ ସନାତନ ଧର୍ମରେ ଗୁରୁଙ୍କୁ ଶ୍ରଦ୍ଧା କରିବା ପାଇଁ କୁହାଯାଇଛି, ଗୁରୁ ପୂଜା କରିବା ପାଇଁ କୁହାଯାଇଛି। କାହିଁକିନା ଗୁରୁ ଜ୍ଞାନ ଦିଅନ୍ତି ବୋଲି, ପରମାତ୍ମାଙ୍କର ଜ୍ଞାନ ଦିଅନ୍ତି ବୋଲି। ଯେଉଁ ଗୁରୁ ପରମାତ୍ମାଙ୍କର ଜ୍ଞାନ ଦିଅନ୍ତି ନାହିଁ, ସେମାନେ କେବେ ଗୁରୁ ପଦବାଚ୍ୟ ନୁହନ୍ତି। ଏବଂ ଯେଉଁ ଗୁରୁ ପରମାତ୍ମାଙ୍କର ଜ୍ଞାନ ବି ଦେଉଛନ୍ତି, ତଥାପି ସେମାନେ ମଣିଷ, ରକ୍ତ ମାଂସର ଶରୀରଧାରୀ ମଣିଷ। ଆଜି ବଞ୍ଚିଛନ୍ତି, କାଲି ପଳେଇଯିବେ। ତେଣୁ ତାଙ୍କୁ ଆମେ ତାଙ୍କ ଆସନ ଦେବା। ଯେପରି ଆମେ ପିତାମାତାଙ୍କଠାରୁ ଜନ୍ମ ହେଇଛେ, ପିତାମାତା ଆମର ମଧ୍ୟ ଭଗବାନ ସଦୃଶ ବୋଲି କୁହାଯାଇଛି। କିନ୍ତୁ ଆମେ କ'ଣ ତାଙ୍କୁ ନେଇ ଖଟୁଳିରେ ବସାଉଛେ? ପୂଜା ଖଟୁଳିରେ ବସାଉଛେ? ପିତୃପୁରୁଷଙ୍କୁ ରଖାଯାଏ ନାହିଁ ଆମର ପୂଜା ଖଟୁଳି ମଧ୍ୟରେ ବା ପୂଜା ଗୃହରେ। ପିତୃପୁରୁଷଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ରହିଛି। ତାଙ୍କୁ ଫଟୋ ରଖି ଧୂପ ଦୀପ ଦେଇ ବହୁତ ବ୍ୟକ୍ତି ମଧ୍ୟ ଘରର ଅନ୍ୟ ସ୍ଥାନରେ ତାଙ୍କୁ ପୂଜା କରୁଛନ୍ତି। ସେହିପରି ଆପଣ ଯଦି ଗୁରୁଙ୍କୁ ଶ୍ରଦ୍ଧା ସମ୍ମାନ କରୁଛନ୍ତି, ଅନ୍ୟ ଜାଗାରେ ତାଙ୍କର ଫଟୋ ରଖନ୍ତୁ ବା ମୂର୍ତ୍ତି ରଖନ୍ତୁ ବା ତାଙ୍କୁ ଧୂପ ଦୀପ ଦିଅନ୍ତୁ, ଆପଣଙ୍କର ଶ୍ରଦ୍ଧାର କଥା, ଏହା ନିଜ ଉପରେ ନିର୍ଭର କରେ। ମାତ୍ର ପୂଜା ଖଟୁଳିରେ ରଖି ପରମବ୍ରହ୍ମ ପରମାତ୍ମାଙ୍କୁ ଅସମ୍ମାନ କରି ସେ ଆସ୍ପର୍ଦ୍ଧା କରନ୍ତୁ ନାହିଁ, ଯାହାର ଫଳ ଦିନେ ନା ଦିନେ ଆପଣମାନଙ୍କୁ ହିଁ ଭୋଗିବାକୁ ପଡ଼ିବ। ଏବଂ ଆପଣମାନଙ୍କ ସହିତ ଯେଉଁମାନେ ମଧ୍ୟ ସମଗ୍ର ବିଶ୍ୱରେ ଏହି କଥାକୁ ପ୍ରଚାରିତ ପ୍ରସାରିତ କରୁଛନ୍ତି, ମଣିଷକୁ ନେଇ ଭଗବାନଙ୍କ ଆସନରେ ବସାଉଛନ୍ତି, ସେମାନେ ସମସ୍ତେ ମଧ୍ୟ ଏହାର ଫଳ ପରମାତ୍ମାଙ୍କ କୋପରୁ ଦିନେ ନା ଦିନେ ଭୋଗିବେ। ବିଗତ ଦିନମାନଙ୍କରେ ଭୋଗିଛନ୍ତି ଏବଂ ଆହୁରି ମଧ୍ୟ ଭୋଗିବେ। ଏବଂ ଯେଉଁ ଗୁରୁମାନେ ନିଜକୁ ମଧ୍ୟ ଏହି କଥାରେ ପ୍ରଚାରିତ ପ୍ରସାରିତ କରି ନିଜକୁ ଭଗବାନଙ୍କ ଆସନରେ ବସେଇଛନ୍ତି, ସେମାନଙ୍କର ଫଳ କ'ଣ ହେଇଛି ମଧ୍ୟ ବିଗତ ଦିନମାନଙ୍କରେ ଏହାର ଦୃଷ୍ଟାନ୍ତର ଅଭାବ ନାହିଁ। ଆମେମାନେ ଜାଣିଛେ, କିନ୍ତୁ ଭୁଲି ଯାଉଛେ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଏଇ କଥାଟି କହିବାର ଉଦ୍ଦେଶ୍ୟ ଥିଲା ଯେ ପରମାତ୍ମାକୁ ପରମାତ୍ମାଙ୍କ ଆସନରେ ରଖନ୍ତୁ, ଶ୍ରଦ୍ଧା ଦିଅନ୍ତୁ, ସମ୍ମାନ କରନ୍ତୁ। କାରଣ ସିଏ ହିଁ ଆପଣଙ୍କର ସୃଷ୍ଟି ନିୟନ୍ତା। ଆପଣ ବଞ୍ଚିଛନ୍ତି ତାଙ୍କ ପାଇଁ, ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ ଚଳପ୍ରଚଳ ହେଉଛି ତାଙ୍କ ପାଇଁ। କେହି ମାନୁ ବା ନ ମାନୁ, ହେତୁବାଦୀମାନେ ତ ତାଙ୍କୁ ମାନୁନାହାନ୍ତି, ନାସ୍ତିକବାଦୀମାନେ ତାଙ୍କୁ ମାନୁନାହାନ୍ତି, ମାତ୍ର ଆମେମାନେ ମାନୁଛେ। କାହିଁକି ନା ଆମର ଯେଉଁ ନିଶ୍ୱାସ ପବନ ଟିକେ ଯାଉଛି, କେହି ଜାଣନ୍ତୁ ନ ଜାଣନ୍ତୁ, କେହି ବିଶ୍ୱ ବ୍ରହ୍ମାଣ୍ଡର ଗୋଟିଏ ସେଇ ଅଦୃଶ୍ୟ ଶକ୍ତି ନିୟନ୍ତା ଅଛନ୍ତି, ଯାହାଙ୍କ ବଳରେ ଆମର ସେ ନିଶ୍ୱାସ ପ୍ରଶ୍ୱାସ ପବନ ଚଳପ୍ରଚଳ ହେଉଛି। ଆମ ଆତ୍ମା ଅଛି ବୋଲି ଆମ ଶରୀର ଅଛି। ତେଣୁ ଆମେ ଯିଏ ଏଇ କଥାକୁ ଉପଲବ୍ଧି କରିପାରିଲା, ଅନ୍ୟ ସବୁ କଥା ଛାଡ଼ନ୍ତୁ, ଯିଏ ଏଇ କଥାକୁ ଉପଲବ୍ଧି କରିପାରିଲା ଯେ ସେଇ ପବନ ଟିକେ ଅଛି, ସେଇ ଜୀବାତ୍ମା ବୋଲି ଯାହାକୁ ଆମେ କହୁଛେ, ସେଇ ଜ୍ୟୋତି ଟିକେ ଅଛି ବୋଲି, ସେ ପବନ ଟିକେ ଅଛି ବୋଲି ଆମେ ବଞ୍ଚିଛେ। ନହେଲେ ମଣିଷର ଶରୀର କିଛି ନାହିଁ। ପଞ୍ଚଭୂତର ଶରୀର ପଞ୍ଚଭୂତରେ ମିଶିଯିବ। ତେଣୁ ମଣିଷକୁ ମଣିଷର ଆସନ ଦିଅନ୍ତୁ, ଶ୍ରଦ୍ଧା କରନ୍ତୁ, ସମ୍ମାନ କରନ୍ତୁ। ମଣିଷ ମଣିଷ ମଧ୍ୟରେ ଯେପରି ଭାବରେ ସ୍ନେହ, ପ୍ରେମ, ଶାନ୍ତି, ମୈତ୍ରୀ, ପ୍ରୀତିର ଭାବ ଆବଶ୍ୟକତା ରହିଛି, ସେହିପରି ଗୁରୁମାନଙ୍କୁ ଯଦି ଆପଣ ଶ୍ରଦ୍ଧା କରୁଛନ୍ତି, ଜ୍ଞାନ ପାଉଛନ୍ତି, ଆପଣ ତାଙ୍କୁ ସମ୍ମାନ ଦିଅନ୍ତୁ। ମାତ୍ର ତାଙ୍କୁ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର କହି ତାଙ୍କ ଆସନ ନେଇ ବସାଇବାର ଏ ଭୁଲ କେବେ ବି କରନ୍ତୁ ନାହିଁ। ଯଦି ଆପଣ ମଣିଷ ଜନ୍ମ ପାଇଛନ୍ତି, ଯଦି ଆପଣମାନେ ଭାବୁଛନ୍ତି ମୁଁ ଏ ସୃଷ୍ଟି ନିୟନ୍ତା ପରମବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କର ସୁନ୍ଦର ସୃଷ୍ଟି, ମୋତେ ସେଇ ବୁଦ୍ଧି ବିବେକ ଦେଇଛନ୍ତି, ଚିନ୍ତା କରିବାର ଶକ୍ତି ଦେଇଛନ୍ତି, ଅନ୍ତତଃ ଏଇ କଥାକୁ ନିଶ୍ଚିତ ଭାବରେ ଚିନ୍ତା କରିବେ। ଯିଏ ଯେଉଁ ଆସନର ଯୋଗ୍ୟ ତାଙ୍କୁ ସେଇ ଆସନରେ ହିଁ ରଖିବେ ଏବଂ ସେହିପରି ଭାବରେ ତାଙ୍କୁ ଶ୍ରଦ୍ଧା କରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ସଚେତନ କରିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆପଣମାନେ ସଚେତନ କରାଇବେ। ଓମ୍ ନମୋ ଭଗବତେ ବାସୁଦେବାୟ।